ଦର୍ଶକ ବନ୍ଧୁ, ଆସୁଛନ୍ତି ଆମର ପରବର୍ତ୍ତୀ ପ୍ରତିଯୋଗୀ। ଖାଲି ଗୀତ ନୁହେଁ ଆଜ୍ଞା, ଗୀତ ସହିତ ତାଙ୍କ ଅଭିନୟର ଯାଦୁ ଆଉ ତାଙ୍କର ଲଟକା ଝଟକା ମାନେ ଡାନ୍ସ ସବୁ କିଛି ନେଇକି ଆସୁଛନ୍ତି ଏ ମଞ୍ଚକୁ ରିତିକା ମହାପାତ୍ର।
ଢିଙ୍କି ଦେ ଦୁଲୁକେଇଲୋ ସମା କୁଟେ ଧାନ। ଢିଙ୍କି ଦେ ଦୁଲୁକେଇଲୋ ସମା କୁଟେ ଧାନ। ଢିଙ୍କି ଦେ ଦୁଲୁକେଇଲୋ ସମା କୁଟେ ଧାନ। ମନ୍ତର କଲା କି ତନ୍ତର କଲା, ଉଡ଼େଇ ନେଲା କି ବୁଡ଼େଇ ଦେଲା। ମନ୍ତର କଲା କି ତନ୍ତର କଲା, ଉଡ଼େଇ ନେଲା କି ବୁଡ଼େଇ ଦେଲା। କାଳିଆ ଠାରେ ମୋ ମନ ସମା କୁଟେ ଧାନ। ଢିଙ୍କି ଦେ ଦୁଲୁକେଇଲୋ ସମା କୁଟେ ଧାନ, ସମା କୁଟେ ଧାନ। ଆଖି ଖୋଲିଲେ ଦିଶୁଛି କାଳିଆ, ଆଖି ବୁଜିଲେ ଦିଶୁଛି କାଳିଆ। ଆଖି ଖୋଲିଲେ ଦିଶୁଛି କାଳିଆ, ଆଖି ବୁଜିଲେ ଦିଶୁଛି କାଳିଆ। କାନ ପାତିଲେ ଶୁଭୁଛି କାଳିଆ, ପାଟି ଖୋଲିଲେ କହୁଛି କାଳିଆ। ଏମିତି ହେଲା ଲୋ କାହିଁକି ହେଲା, ତାଠାରେ ମୋ ମନ ବହକି ଗଲା। ଏମିତି ହେଲା ଲୋ କାହିଁକି ହେଲା, ତାଠାରେ ମୋ ମନ ବହକି ଗଲା। ଭାବି ଭାବି ଗଲା ଦିନ ସମା କୁଟେ ଧାନ। ଢିଙ୍କି ଦେ ଦୁଲୁକେଇଲୋ ସମା କୁଟେ ଧାନ, ସମା କୁଟେ ଧାନ। ସୁଖ ପାଇଲେ ଭାବୁଛି କାଳିଆ, ଦୁଃଖ ପାଇଲେ ଭାବୁଛି କାଳିଆ। ସୁଖ ପାଇଲେ ଭାବୁଛି କାଳିଆ, ଦୁଃଖ ପାଇଲେ ଭାବୁଛି କାଳିଆ। ପୁଣ୍ୟ କଲେ ମୁଁ ଭାବୁଛି କାଳିଆ, ପାପ କଲେ ମୁଁ ଭାବୁଛି କାଳିଆ। ଦୟା ସେ କଲା କି ମାୟା ସେ କଲା, ଅଭାବୀ ମନରେ ଏ ଭାବ ଦେଲା। ଦୟା ସେ କଲା କି ମାୟା ସେ କଲା, ଅଭାବୀ ମନରେ ଏ ଭାବ ଦେଲା। କଳା ହୋଇଗଲା ମନ ସମା କୁଟେ ଧାନ। ଢିଙ୍କି ଦେ ଦୁଲୁକେଇଲୋ ସମା କୁଟେ ଧାନ। ଢିଙ୍କି ଦେ ଦୁଲୁକେଇଲୋ ସମା କୁଟେ ଧାନ। ମନ୍ତର କଲା କି ତନ୍ତର କଲା, ଉଡ଼େଇ ନେଲା କି ବୁଡ଼େଇ ଦେଲା। ମନ୍ତର କଲା କି ତନ୍ତର କଲା, ଉଡ଼େଇ ନେଲା କି ବୁଡ଼େଇ ଦେଲା। କାଳିଆ ଠାରେ ମୋ ମନ ସମା କୁଟେ ଧାନ, ସମା କୁଟେ ଧାନ।
ରିତିକା, ସମା କେମିତି ଧାନ କୁଟେ?
ଆଜ୍ଞା।
ଏମିତି। ଆଚ୍ଛା, ମତେ କହିଲ, ତମେ କେବେ କାହାକୁ କୁଟିଛ?
ନା ନା।
କୁଟିନ ନା? ତମେ ନିଜେ କେବେ କୁଟା ଖାଇଛ?
ହଁ।
ସତ କହ, ଖାଇଛ ନା?
ହଁ ହଁ ହଁ।
ହଁ, ସେଥିପାଇଁ ବଢିଆ ଆକ୍ଟିଂ କରି କରିକି ଦେଖେଇଲ।
ଇଏ ବଦମାସି କରିଥିବ, ସେ କୁଟା ଖାଇଥିବ। ଆଉ
ଆଚ୍ଛା ଋତିକା, ସେମିଫାଇନାଲରେ ତ ପହଞ୍ଚି ଗଲଣି, ଆଉ ତମର ପରଫର୍ମାନ୍ସ ଦେଖିକି ମତେ ଇଚ୍ଛା ହୁଏ ତମକୁ କୋଉ ଗୋଟେ ବ୍ୟାଗରେ ପୁରେଇକି ନେଇଯାଆନ୍ତି ଘରକୁ।
ଆଜ୍ଞା। ମୁଁ ବ୍ୟାଗରେ ଧରିବି।
ବର୍ତ୍ତମାନ ଯିବା ଆମ ଜଜେସ୍ ମାନଙ୍କ ପାଖକୁ। କ'ଣ କହୁଛନ୍ତି ଜଜେସ୍? ବିଷ୍ଣୁ ସାର୍,
ରୀତିକା ଆଜି ପୁରା ମାନେ ଏକଦମ ତ ସେ କହନ୍ତିନି, ସେ ନିଖୁଣ ଅଭିନୟ ସାଙ୍ଗରେ ଯେଉଁ ଗୀତ ଗାଇବାର କଳା କେବଳ ରୀତିକା ପାଖରେ ଅଛି।
Thank you sir.
Ritika ଗାଉଛି ସତ ସତିକା, ବହୁତ ସୁନ୍ଦର ଗାଇଲ ତମେ।
ଢିଙ୍କି ଦେ ଦୁଲୁକେଲୋ ସମା କୁଟେ ଧାନ।
ତମେ ତ ଆମର ଛୋଟ ପ୍ୟାକେଟ ବଡ଼ା ଧମାକା ହେଲା, ବହୁତ ବଢ଼ିଆ।
Thank you.
ମୁଁ ଭାବୁଥିଲି ଆଉ କିଛି ଗୋଟେ ଦୁଇଟା ଷ୍ଟେପ୍ ନାଚିବ। ଆଉ କେତେ କ'ଣ ସବୁ ଧାନ କୁଟିଲ, କେତେ କ'ଣ ଧାନ ସବୁ ଯୋଗାଡ଼ କରିକି ଧାନ କୁଟିକି ଚାଉଳ ଚୁନା କରିବ, ସେଥିରେ କ'ଣ ହବ?
ହଁ, ଗୋଟେ କରିବା ଦେଖିବା। ଧାନ କୁଟି ସାରେ, କୁଟିନି, ଆହୁରି ଅଛି।
ଆହୁରି ଅଛି?
ହଁ,
କୋଉଠି ରଖୁଛ ସେଟା ସବୁ?
ଘରେ ପଡ଼ିଛି।
ଘରେ ପଡ଼ିଛି?
ଆରେ ବିଷ୍ଣୁ ଭାଇ, ସେ ପରା ତମ ବାଲେଶ୍ୱର ଝିଅ, ଧାନ କୁଟିଲା ପରେ ତ ମୁଢ଼ି ହବ, ଆଉ ଭାବିବାର କ'ଣ ଅଛି ମ?
ଏ ହେ, କି କଥା ଏଗୁଡ଼ାକ!
ଆଉ ସେ ତମ ବାଲେଶ୍ୱର ଝିଅ।
ଏ ହେ, ଦେଖିଲେ ସାର୍ ଜାଣିନେଲେ ଆମର ମୁଢ଼ି ଖାଉ ବୋଲି। ଆମେ କ'ଣ ମୁଢ଼ି କହୁ? ଆମେ ପରା ଭୁଜା କହୁ। କ'ଣ କହୁ?
ହଁ, ଭୁଜା ଭୁଜା।
ଭୁଜା। ବାସ୍, ତୁ ଆମର ସୁନା ପିଲାଟା, ଏତେ ବଢ଼ିଆ ଗାଇଲୁ। ଆଉ ଏକ୍ସପ୍ରେସନ୍ସ ତ ଲାଜବାବ, ବହୁତ ସୁନ୍ଦର, ଏତେ ସୁନ୍ଦର ଯେ ପୁରା ନାଚ ସାଙ୍ଗରେ ଗୀତ ଏକଦମ ଭକ୍ତି ଭାବ ଭରିଗଲା ଆଉ ଝରିଗଲା।
Thank you, thank you.
God bless you.
Manasi madam
Jagruti, ମୋତେ ଲାଗୁଛି ଆଜି ଯଦି ସେଠି ସତେ ସତିକା ଧାନ କିଛି ଦିଆ ହେଇଥାନ୍ତା,
କୁଟି ଦେଇଥାନ୍ତେ।
ରୀତିକା ଏମିତି କୁଟୁଥିଲେ, ମାନେ ସେ କୁଟି କୁଟି ଆଜି ସତରେ ଚାଉଳ ବାହାରିଥାନ୍ତା, ଚାଉଳରୁ ପୁଣି ସତରେ ମୁଢ଼ି ଆଜି ହେଇଯାଇଥାନ୍ତା ବୋଧେ।
ଭୁଜା।
ଭୁଜା। ଏଇ ଯୋଉ କୁଟିବା ଇଏଟା, ସେଇଟା ନିଜେ ଖାଇଛ ବୋଧେ, ସେଇଥିପାଇଁ ପୁରା ସେ କେମିତି ଆକ୍ସନଟା କେମିତି ଥିଲା?
ହଁ ହଁ।
ସମା କୁଟେ ଧାନ, ସମା କୁଟେ ଧାନ।
ଧାନ ସମା କୁଟେ ଧାନ।
ସେ ସତ ସତିକା ଢିଙ୍କି ଦେଖିଛ?
ହଁ ହଁ।
ଦେଖିଛ? ଢିଙ୍କି କେବେ କୁଟିଛ?
କୁଟିନି, ଦେଖିଛି।
ଢିଙ୍କି କ'ଣ ହାତରେ କୁଟାଯାଏ?
ଏବେ ତ ଗ୍ରାଇଣ୍ଡର ଆସିଗଲାଣି।
ନାଇଁ, ଢିଙ୍କି କ'ଣ ହାତରେ କୁଟାଯାଏ?
ସମାରେ ଧାନଟା କୁଟା ହୁଏ।
ହଁ, ଢିଙ୍କିଟା କେମିତି?
ଢିଙ୍କିଟା କୋଉଥିରେ ତିଆରି ହୁଏ ମାମା?
କାଠ।
ହଁ, କାଠରେ।
କାଠ।
କେମିତି ତାକୁ କୋଉଥିରେ ହାତରେ ଏମିତି ଚାପିବାକୁ ପଡେ ନା କେମିତି ହାତରେ ଏମିତି ଚାପିବାକୁ ପଡେ?
କେମିତି ଦେଖିବା ପାଇଁ କହିଲ?
ହାତରେ ତ ମାମା ଘରେ ଅଦା ଛେଚେ ନା।
ହଁ ହଁ।
ଢିଙ୍କି କେମିତି ହାତରେ କୁଟିବ ତମେ? ଢିଙ୍କିଟା ତ ବଡ଼ଟା, ସେଇଟା କୋଉଥିରେ ଫୋର୍ସ ଲଗାଅ, ହାତରେ ନା ଗୋଡ଼ରେ?
ଗୋଡ଼ରେ।
ଗୋଡ଼ରେ ନା, ଗୁଡ୍।
ହଁ, ଆଚ୍ଛା, ସେଇ ଯୋଉ ଗୋଡରେ ଯୋଉ କେମିତି ସେ ଗୋଡରେ ଆକ୍ସନଟା କେମିତି ହବ ଦେଖି କହିଲ?
ଏମିତି।
ନାଇଁ, ସେଇଟା ଗାଇକି କହିଲ ଦେଖିଆ। ଢିଙ୍କି ଦେ ଦୁଲୁକେଇଲ।
ଢିଙ୍କି ଦେ ଦୁଲୁକେଇଲୋ ସମା କୁଟେ ଧାନ।
ହଁ, ଏବେ ଠିକ ହେଲା, ଦେଖିଲ, ଏବେ ଠିକ ହେଲା। ନା, ସତରେ ଆଜି ମତେ ଲାଗୁଛି ମୁଁ ଯଦି ଜାଣିଥାନ୍ତି ଯେ ଏଇ ଗୀତଟା ସେ ଗାଇବେ, ତ ଧାନ ଫାନ ଆଣିକି ଦିଆହେଇଥିଲେ ହେଇଥାନ୍ତା, ନାଇଁ?
ଆଜ୍ଞା।
ତମେ ଏମିତି କୁଟା କୁଟିଲ ମାନେ ଧାନକୁ, ସତରେ ସେ ପୁରା ମାନେ ଚାଉଳ ହେଇ ଚାଉଳରୁ ଅବଢ଼ାର ବାସ୍ନା ଆସୁଛି, ସେ ଚାଉଳ ପୁଣି ମାନେ ହଁ ଚୁନା ହେଇଯାଉଛି, ସେଥିରେ ପୁଣି ପୋଡ଼ ପିଠା, ସବୁ କିଛିର ବାସ୍ନା ଆମେ ସେଇଠୁ ମାନେ ପାଇଗଲୁ। ବହୁତ ବଢ଼ିଆ ଗାଇଲ। ଏଇଟା ଯୋଉ କେତେ ବାଟ ନେଇକି ଆସିଛୁ, ସେମି ଫିନାଲରେ ଆସିକି ପହଞ୍ଚିଗଲଣି, ତେଣୁ ବହୁତ ବଢ଼ିଆ ହେଲା।
ଆଜ୍ଞା।
ଆମେ ସମସ୍ତେ ଆମେ ପୁରା ଏମିତି ତମେ କୁଟା କୁଟିଲ, ଆମେ ପୁରା ସେଇଠି ଅଛୁ ଏତେ ପର୍ଯ୍ୟନ୍ତ।
Thank you.
ହଁ, ଆଉ ସେ ମୁଣ୍ଡରେ ଯୋଉ ସେଇଟା ନାଇଁ, ସେଇଟା କ'ଣ ଏଇଥିପାଇଁ କେବଳ ଆସିଛି, ଏଇ ଡ୍ରେସଟା ପାଇଁ?
ହଁ,
ସେଇଟା କିନ୍ତୁ ମୋତେ ଟିକେ ଦବ, ମୋର ଭାରି ଇଚ୍ଛା ସେମିତି ଗୋଟେ ପିନ୍ଧିବାକୁ।
ଠିକ ଅଛି।
ମୋତେ ପିନ୍ଧିଲେ ଭଲ ଲାଗିବ ତ?
ବଢ଼ିଆ ଲାଗିବ ମ୍ୟାମ୍।
ହଁ,
ତମେ କହୁନ ସେଇଟା ତମକୁ ହବନି?
ନା, ସେଇଟା ମୋତେ ହେଇଯିବ,
ନା, ହବ,
ହବ? ଆଚ୍ଛା,
ହବ ହବ ସେ।
ଆପଣଙ୍କୁ ବି ହେଇଯିବ।
ନାଇଁ ନାଇଁ, ତାଙ୍କର ଦରକାର ନାହିଁ, ମୋତେ ସେଇଟା ଦରକାର।
ମୁଁ କୋଉଠି ରଖିବି? ହାତରେ ପିନ୍ଧିବି ନାଇଁ ମୁଣ୍ଡରେ?
ନା ନା, ମୁଣ୍ଡରେ ମୁଣ୍ଡରେ।
ନା, ପୁରା ମାନେ ଆମ ଭକ୍ତିକଣ୍ଠ ଜୁନିୟର ମଞ୍ଚର ସିଏ ଆଜି ନାଇଁ ନାଇଁ, ସିଏ ଆଜି ରାଣୀମା।
ହଁ, ରାଣୀ ମା, ଆମର ରାଣୀ ମା।
ହଁ, ସିଏ ଆଜି ରାଣୀମା ମୁଣ୍ଡରେ ପୁରା।
ଆଗରୁ ଥିଲା ଆଈ ମା, ଆଜି ରାଣୀ ମା, ତାପରେ ଜେଜେ ମା।
ହଁ ହଁ, ଆଜି ପୁରା ରାଣୀମା।
ଆପଣ ତ ମୋତେ ଡ୍ରାମା କୁଇନ୍ ଡାକୁଥିଲେ।
ମୁଁ ତ ସବୁବେଳେ ଡ୍ରାମା କରୁନି, ଆଜି ବି ଡାକୁଛି।
ଆଉ ସେ କୁଇନ୍ର ଟ୍ରଫିଟା ଆଜି ସେ ମୁଣ୍ଡରେ ଦିଆହେଇଛି।
ଓ, ସେଇଥିପାଇଁ କି?
ହଁ ହଁ,
ଆଚ୍ଛା, ଯୋଉ କୁଇନ୍ ଡାକିଥିଲି, ଆଉ ତାହେଲେ ସବୁବେଳେ ଏମିତି ପିନ୍ଧିବ, କୁଇନ୍ ହେଇଯାଅ।
ବହୁତ ବଢ଼ିଆ ମାମା, God bless you.
Thank you.
Bhaktikantha ଜୁନିୟରର ମୁକୁଟ ଜିତିବା ସମୟ ପାଖେଇ ଆସିଲାଣି ତ ଧୀରେ ଧୀରେ, ସେଇଥିପାଇଁ ଋତିକା ବି ମୁକୁଟ ଫୁକୁଟ ପିନ୍ଧିକି ଫିଲ୍ ନେଉଛନ୍ତି। ପ୍ରଶାନ୍ତ ସାର୍,
ଭକ୍ତିକଣ୍ଠ ଜୁନିୟରର ଏ ଯେଉଁ ମଞ୍ଚରେ ଜୁନିୟର ଛୁଆ ଯିଏ ଅଛି, ସେ ଆଉ ଜୁନିୟର ଭାବରେ ଆଉ ତାର ବିହେଭିଅରଟା ସବୁ ସିନିୟର ଭଳିଆ ହେଇଗଲାଣି। ଆଉ ଆନ୍ସରରେ ପ୍ରମ୍ପ୍ଟ ଆନ୍ସର ଦେବାରେ ପରଫେକ୍ଟ ଏକଦମ। ଯେ ମାନସୀ ମ୍ୟାଡ଼ାମ, ମୁଁ ଭାବୁଥିଲି ଏତେ ସମୟ ପର୍ଯ୍ୟନ୍ତ ନଜର କେମିତି ଯାଉନଥିଲା, ସେ ମାନେ ଗୀତରେ ଭୋଳ ଯାଇଥିଲେ ବୋଧେ।
ସମସ୍ତେ ଜାଣିଛ ନା, ଆଗୁଆ କାଳେ ମାଗିଦେବେ, ସେଥିପାଇଁ ଲାଷ୍ଟରେ କହିଲି।
ହଁ, ମୁଁ ଅପେକ୍ଷା କରିଛି କାହିଁ ଏଇଟା ନଜର ପଡ଼ିନି ମ୍ୟାଡ଼ାମଙ୍କର। ସେ ଯାହା ହଉ, ଗୀତ ଆଡ଼କୁ ଯିବା। ଯେତେବେଳେ ଢେଙ୍କି ବଢ଼ିଆ ଯେଉଁ ଦୁଲୁକେଇଛୁ, ବହୁତ ଜୋରରେ ହାତ ହଲିଛି, ଗୋଡ଼ ହଲିଛି, ବହୁତ ହଲିଛି, ମଞ୍ଚ ଦୁଲୁକି ଯାଇଛି।
ଆଜ୍ଞା।
କିନ୍ତୁ ପାହାଚ କେତେ ଅଛି? ଆଉ ଅଳ୍ପ ବାଟ ଅଛି ପରା, ସେମିଫାଇନାଲ ହେଇଗଲାଣି।
ଆଜ୍ଞା।
ସେମିଫାଇନାଲ ହେଲା ବେଳକୁ ଆମେ ଆଉ ଗୋଡ଼ ହାତ ଦେଖିବୁନି, ଆଉ କଣ୍ଠଟି ଦେଖିବୁ। ଠିକ୍ ଅଛି?
ଆଜ୍ଞା। ଆଜ୍ଞା।
ମାନେ ଏ ତ ବଢ଼ିଆ ଥିଲା, ଢେଙ୍କି ଗୀତ ଥିଲା, ଲଚକ ଗୀତ ଥିଲା, ବଢ଼ିଆ ଗାଇଲୁ। କିନ୍ତୁ ଆଗକୁ ପାହାଚ ଭାରି ସିରିୟସ୍ ଅଛି।
ଆଜ୍ଞା sir.
କେତେ ପିଲା ଅଛନ୍ତି, ସମସ୍ତେ ବଢ଼ିଆ ଗାଉଛନ୍ତି। ତେଣୁ ତା ଭିତରେ ଗୀତକୁ ହଲିବା ପାଇଁ ଦେବୁନି, ଠିକ୍ ଅଛି? ବାକି ତ ପ୍ରେଜେଣ୍ଟେସନ୍ ସାରା ଓଡ଼ିଶା ନାଚୁଛନ୍ତି, ମୁଁ ଆଉ କ'ଣ ତା ବିଷୟରେ କହିବି? ଆମେ ସମସ୍ତେ ଦିଲ ଖୁସ କରିଦେଇଛୁ। ହେଲା, ଆଗକୁ ଖାଲି ସତର୍କ ରହିବୁ ଟିକେ। Thank you.
Thank you sir.
ବହୁତ ବହୁତ ଧନ୍ୟବାଦ। ତେବେ ଏଠି ପ୍ରଜ୍ଞା ଅଛନ୍ତି ଆଉ ରିତିକା ବି ଅଛନ୍ତି। ଆଉ ଏଇ ମଞ୍ଚରେ ଏଇଟା ନୂଆ ଦେଖା ନୁହେଁ, ୟା ପୂର୍ବରୁ ବି ପରିଚୟ ହେଇସାରିଛି, ଦେଖା ସାକ୍ଷାତ ହେଇସାରିଛି। କୋଉଠି ଦେଖା ହେଇଛ ରିତିକା?
ଦେଖାଇଛି ଓଡ଼ିଶାରେ ନୂଆ ସ୍ତରରେ।
ହଁ, ତେବେ ପ୍ରଜ୍ଞା, ମୁଁ ଆଉ କ'ଣ ପଚାରିବି, ତମେ ହିଁ ବେଟର କହିପାରିବ।
ଆଚ୍ଛା, ଇଏ ସିଦ୍ଧାର୍ଥ ଟିଭିକୁ ଆମର ଘାଣ୍ଟି ପକେଇଛି ମୁଁ ଯାହା ଦେଖୁଛି। କୋଉ ଶୋ ଛାଡ଼ିନି।
ସାର୍, କାହିଁକି ନା ସେ ମଲ୍ଟି ଟ୍ୟାଲେଣ୍ଟେଡ୍।
ହଁ,
ସିଏ ନୃତ୍ୟାଙ୍ଗନା ବି, ସଙ୍ଗୀତ ଶିଳ୍ପୀ, ଆକ୍ଟିଂ ବି କରେ। ଆପରେ ଯଦି ସିଧା ଟିଭିରେ ଯଦି ଆକ୍ଟିଂରେ କିଛି ଆସିଲା, ସେଥିରେ ବି ସେ ଯିବ।
ହଉ, ଏଇଟା ଆମେ ସ୍ୱାଗତ କରୁଛୁ। ଏତେ ଟ୍ୟାଲେଣ୍ଟେଡ୍ ପିଲାମାନେ ଏମିତି ମଞ୍ଚ ପାଉଛନ୍ତି, ଏ ନିଶ୍ଚିତ ଭାବେ ସିଦ୍ଧାର୍ଥ ଟିଭିର କୃତିତ୍ୱ ଏବଂ ପ୍ରଶଂସା କାର୍ଯ୍ୟକ୍ରମ। ନିଶ୍ଚିତ ଭାବରେ ଯେ ଛୋଟ ଛୋଟ ପିଲାମାନେ ସବୁ ପ୍ରକାର ଟ୍ୟାଲେଣ୍ଟକୁ ସେମାନେ ଦେଖେଇ ପାରୁଛନ୍ତି ଏଠି।
ଆଜ୍ଞା ସାର୍।
ଏବେ ପ୍ରଜ୍ଞା ମ୍ୟାଡ଼ାମଙ୍କ ପୁରୁଣା ଚିହ୍ନା ତ, ମୁଁ ଦେଖୁଛି କ'ଣ ସେ କହୁଛନ୍ତି ତୋତେ।
ରୀତିକାକୁ ଏଇଟା ମୁଁ ପ୍ରଥମ ଥର ପାଇଁ ଶୁଣୁନାହିଁ, ଆଗରୁ ବି ଶୁଣିଛି, କିନ୍ତୁ ରୀତିକାର ଗୋଟେ ଜିନିଷ ବୃଦ୍ଧି ପାଇଛି, ସେଇଟା ହେଲା ସଙ୍ଗୀତ ପ୍ରତି ଭଲ ପାଇବା। ସେ ଛୁଆ ଡେ ୱାନ୍ରୁ ଯେତିକି ଭଲ ପାଉଥିଲା ମ୍ୟୁଜିକକୁ, ଆଜିକା ଡେଟ୍ରେ ବି ତା ମନରେ ପରଫର୍ମ କରିବା ପାଇଁ, ଅପିୟର ହେବା ପାଇଁ ଜଜେସ୍ ମାନଙ୍କ ଆଗରେ, ଆଉ କିଛି ନୂଆ ଶିଖିବା ପାଇଁ, ଗ୍ରହଣ କରିବା ପାଇଁ ଆଜି ବି ଯେଉଁ ଇଚ୍ଛା ଶକ୍ତି ଅଛି, ସେଇ ଇଚ୍ଛା ଶକ୍ତି ତାକୁ ବହୁତ ଆଗକୁ ନେବ। ଆଉ ମୋତେ ବହୁତ ପ୍ରାଉଡ୍ ଫିଲ୍ ହେଉଛି ରୀତିକା, ତମେ ସେ ଯେଉଁ କ୍ରାଉନ୍ଟା ପିନ୍ଧଛ ନା, ସେଇଟା ତମେ ଡିଜର୍ଭ କର, ହେଲା?
Thank you. Thank you.
Congratulations Ritika, ମୁଁ ବହୁତ ଖୁସି।
Thank you.
Ritika, ଏତେ ସୁନ୍ଦର ସୁନ୍ଦର କମେଣ୍ଟସକୁ ନିଅ ଆଉ ଗୋଟେ ଗଣ୍ଠି ପକେଇ ଦେଇକି ସେଠି ବସିକି ଅପେକ୍ଷା କର, ଠିକ ଅଛି?
ଆଜ୍ଞା। ହଁ। ହଁ।
ଚାଲ, ଅଲ୍ the best.
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।